ପୁରୀ ଜିଲ୍ଲା ନିମାପଡା ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ଉତ୍କର୍ଷ ନିମାପଡା କାର୍ଯ୍ୟକ୍ରମରେ ଅପରାଧ ମୁକ୍ତ ନିମାପଡା ସମ୍ପର୍କରେ ଆୟୋଜିତ ହୋଇଥିଲା ଆଲୋଚନା ଚକ୍ର। ଏହି କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ଜୋନର ଆଇଜି ଡ. ପ୍ରବୀଣ କୁମାର, ପୁରୀ ଏସପି ବିନିତ କୁମାର ଅଗ୍ରୱାଲ, ଅତିରିକ୍ତ ଏସପି ସୁଶୀଲ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଜନସାଧାରଣଙ୍କ ପକ୍ଷରୁ ଅର୍ଗସ ନ୍ୟୁଜର ଏକଜୁକ୍ୟୁଟିଭ ଏଡିଟର ଦୁର୍ଗାଶିଷ୍ ନିମାପଡ଼ାର ଅପରାଧ ଦୂରୀକରଣ ସମ୍ପର୍କରେ
ଆମ ସହିତ ଗୋଟେ ଥ୍ରେଟନିଂ ବିହେଭିୟର ଆମର ଜନାର୍ଦ୍ଦନ ପାଢ଼ୀ ସାର୍।
ସେଇଥିରେ ବିଭିନ୍ନ ଫର୍ ପୁଲିସିଂ ଆଣ୍ଡ ଯେମିତି ସାର୍ କହିଲେ କି
ଅତିଥିମାନଙ୍କୁ ପ୍ରଶ୍ନ କରିଥିଲେ। ନିମାପଡ଼ାରେ ପୋଲିସ ବିଟ୍ ହାଉସ୍ ଏବଂ ଦୋଳବେଦୀ ଛକରେ ମୁଖ୍ୟ ଛକରେ ଟ୍ରାଫିକ ପୋଲିସ ମୁତୟନ ହେବେ ବୋଲି ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ପ୍ରଫେସନାଲ କ୍ୟାରିୟରରେ ମୋ ନିମାପଡ଼ାବାସୀମାନେ ବହୁତ ସାହସ। ନିମାପଡ଼ାରେ ସିସିଟିଭି କ୍ୟାମେରା ଲାଗିବାର କିଛି ଏବେ ବ୍ୟବସ୍ଥା ଅଛି କି ସେ ଦିଗରେ? ସିନିୟର ସିଟିଜେନ ୟେସ୍ ଶୂନ।
ମୂଲ୍ୟବାନ ତ ଆପଣମାନଙ୍କର ମୂଲ୍ୟବାନ।
ଆଇଜି ସେଣ୍ଟ୍ରାଲ ରେଞ୍ଜ ଶ୍ରୀ ପ୍ରବୀଣ କୁମାର ଜି ଅଛନ୍ତି ଏବଂ ଆମ ସହିତ ଆଡିସନାଲ
ଫ୍ଲାସ୍ ହେଲାନି।
ଆଉ ନାହିଁ କି ମାନେ ଆମେ ଟେକ୍ନୋଲୋଜିକୁ ଦୂରେଇ ରହିକି ଆମେ ପୁଲିସିଂ କରିପାରିବା, ନୋ।
ପୁରୀ ଏସପି ଶ୍ରୀ ବିନିତ ଅଗ୍ରୱାଲ ଜି ଅଛନ୍ତି ଆମ ସହିତ ଆଇଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।